ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆମର ଏ ପୃଥିବୀରେ ବହୁତ ଗୁଡ଼ାଏ ଭିନ୍ନ ଭିନ୍ନ ଏବଂ ବଡ଼ ବଡ଼ ପାହାଡ଼ ଅଛି, କିନ୍ତୁ ଯଦି ସବୁଠୁ ଅଦ୍ଭୁତ ଏବଂ ଚମତ୍କାର ପର୍ବତ ବିଷୟରେ କୁହାଯାଏ, ତାହେଲେ କୈଳାସ ପର୍ବତ ପ୍ରଥମେ ଆସେ। ଏହି ପର୍ବତରେ ଏକ ଅପୂରଣୀୟ ଶକ୍ତି ରହିଛି। ତିବ୍ବତରେ ଥିବା ଏହି କୈଳାସ ପର୍ବତକୁ ହିନ୍ଦୁ ଧର୍ମରେ ଏକ ପବିତ୍ର ସ୍ଥାନ ବୋଲି କୁହାଯାଏ, କାହିଁକିନା ପୌରାଣିକ କଥା ଅନୁସାରେ ଏହି ପର୍ବତକୁ ସୃଷ୍ଟିକର୍ତ୍ତା ଭଗବାନ ଶିବଙ୍କର ନିବାସ ବୋଲି କୁହାଯାଏ। ଏହି ପର୍ବତ ସହିତ ଏତେ ପର୍ବତ ଯୋଡ଼ି ରହିଛି ଯେ ଯାହାକୁ ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ସମାଧାନ କରିପାରିନାହାନ୍ତି। ଯେପରି ଆପଣମାନେ ଜାଣିଛନ୍ତି ଯେ ହିନ୍ଦୁ ଧର୍ମରେ କୈଳାସ ପର୍ବତକୁ ଏକ ପବିତ୍ର ସ୍ଥାନ ବୋଲି ମାନନ୍ତି, କାରଣ ହିନ୍ଦୁ ଧର୍ମରେ ପୌରାଣିକ କଥା ଅନୁସାରେ କୁହାଯାଉଛି ଯେ ଭଗବାନ ଶିବ କୈଳାସ ପର୍ବତରେ ନିଜ ପରିବାର ସହ ରହୁଥିଲେ। ହେଲେ ଅନ୍ୟ ଧର୍ମରେ କୈଳାସ ପର୍ବତକୁ ନେଇ ସେମାନଙ୍କର ଅନ୍ୟ ମାନ୍ୟତା ରହିଛି। ତିବ୍ବତରେ କହୁଥିବା ବୌଦ୍ଧ ଧର୍ମର ଲୋକଙ୍କ ଅନୁସାରେ ବୁଦ୍ଧ ଦେବଙ୍କର ଅନ୍ୟ ଏକ ଆଲୌକିକ ରୂପ କୈଳାସ ପର୍ବତରେ ଦେଖିବାକୁ ମିଳେ। ତେବେ ଏଥିପାଇଁ ବୌଦ୍ଧ ଧର୍ମର ଏହି ପର୍ବତକୁ ଏକ ପବିତ୍ର ସ୍ଥାନ ବୋଲି ମନାଯାଇଥାଏ। ଏହା ବ୍ୟତୀତ ଜୈନ ଧର୍ମର ଲୋକମାନେ ମଧ୍ୟ ଏହି ପର୍ବତକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି। ଆଜିର ବି ଅତ୍ୟାଧୁନିକ ଯୁଗରେ ସାଇନ୍ସ ବି କୈଳାସ ପର୍ବତର ରହସ୍ୟକୁ ନେଇ ଡରିଥାଏ। କେହି ଚଢ଼ିକି ଆଜି ଯାଏ ଏହି କୈଳାସ ପର୍ବତକୁ ଯାଇପାରିନାହାନ୍ତି। ମାତ୍ର 3 ଫୁଟ ଉଚ୍ଚତାରେ ରହିଥିବା ଏହି ପିରାମିଡ୍ ଉପରକୁ ବି ଲୋକେ ସାହସ କରି ଯାଇପାରିନାହାନ୍ତି। ଏହା ଦୁନିଆର ସବୁଠୁ କଠିନ ପର୍ବତ ଶୃଙ୍ଖଳା ମଧ୍ୟରେ ଗଣାଯାଏ। ତେବେ ଏହା ତିବ୍ବତ ମାଳଭୂମିଠାରୁ ପ୍ରାୟ 22,000 ଫୁଟ ଦୂରରେ ଅବସ୍ଥିତ। ଏହି କାରଣରୁ ଏହି ସ୍ଥାନ ଆରୋହଣ ପାଇଁ ଯଥେଷ୍ଟ ଅସମ୍ଭବ ବୋଲି କୁହାଯାଏ। ତେବେ ଅନେକ ପର୍ବତାରୋହୀ ଏହି ସ୍ଥାନ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ, ଯାହାକି ଭଗବାନ ଶିବଙ୍କ ବାସସ୍ଥାନ ବୋଲି କୁହାଯାଏ, କିନ୍ତୁ ସେମାନେ ଏଥିରେ ସଫଳତା ପାଇପାରିନଥିଲେ। ହିନ୍ଦୁ ଧର୍ମରେ କଥା ଅନୁସାରେ ଯେଉଁମାନେ ପୁଣ୍ୟ କାମ କରିଥାନ୍ତି, ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କୁ କୈଳାସ ପର୍ବତରେ ସ୍ଥାନ ମିଳିଥାଏ। ଏହି ପର୍ବତକୁ ପୁଣ୍ୟ ଆତ୍ମାର ନିବାସ ସ୍ଥାନ ବୋଲି କୁହାଯାଏ। ଏଠାରେ ଆହୁରି ଏକ ବିଚିତ୍ର କଥା ରହିଛି ଯେ ଏହି ସ୍ଥାନରେ ସମୟ ବହୁତ ଶୀଘ୍ର ଗତି କରିଥାଏ, ଯାହାକୁ ନେଇ ଦାବି କରିଛନ୍ତି ସେଠାକୁ ଯାଇଥିବା ପର୍ବତାରୋହୀ। ସେମାନେ କୁହନ୍ତି ଯେ ଏହି ପର୍ବତର ପାଖରେ ଅନ୍ୟ ପ୍ରକାରର ସମୟ ବିତୁଛି। ସେଠାକୁ ଯାଇଥିବା ଲୋକମାନେ ଏଭଳି ବିଚିତ୍ର ବିଚିତ୍ର କଥା ବି କୁହନ୍ତି। କିଛି ଦିନ ତଳେ ଜଣେ କ୍ଲାଇମ୍ବର ଏହି କଥାକୁ ଦାବି ନେଇ କହିଥିଲେ ଯେ ଏହି ପର୍ବତକୁ ଚଢ଼ିବା ତ ଦୂରର କଥା, ଏଠାରେ କିଛି ସମୟ ରହିବା ବି ଅସମ୍ଭବ ଅଟେ। ସେ କହିଥିଲେ ଯେ ଏହି ପର୍ବତକୁ ଯିବା ପରେ ମନରେ ଏକ ଭିନ୍ନ ଚିନ୍ତାଧାରା ଜନ୍ମ ହୁଏ, ଯାହାପରେ ମନୁଷ୍ୟ ଦିଗ ଭୁଲିଯାଏ। କେବଳ ଏତିକି ନୁହେଁ, ଏହି ପର୍ବତରେ ମ୍ୟାଗ୍ନେଟିକ୍ କମ୍ପାସ ମଧ୍ୟ କାମ କରେ ନାହିଁ। ଏମିତି କାହିଁକି ହୋଇଥାଏ, ଏହା ତ ଗୋଟିଏ ସାଧାରଣ ଲୋକ ତ ଦୂରର କଥା, ବୈଜ୍ଞାନିକମାନେ ମଧ୍ୟ କିଛି କହିପାରନ୍ତି ନାହିଁ। ତେବେ ରୁଷର ଜଣେ ବ୍ୟକ୍ତି ଏହି ପର୍ବତର ପାଖାପାଖି ପହଞ୍ଚିଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ତାଙ୍କ ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା। ଏଭଳି ତାଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ହୋଇଥିଲା। ଏହାପରେ ସେ ତୁରନ୍ତ ତଳକୁ ଖସି ଆସିଥିଲେ। ତଳକୁ ଆସିବାର ତତ୍କ୍ଷଣାତ୍ ହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଆଜି ଯାଏଁ ଏହି କୈଳାସ ପର୍ବତର ଶିଖରକୁ କେହି ଚଢ଼ି ନାହାନ୍ତି। ଜଣେ କେବଳ ଯାଇଥିଲେ, ସେ ହେଉଛନ୍ତି ବୌଦ୍ଧ ଧର୍ମର ବ୍ୟକ୍ତି। ସେଇ ପ୍ରଥମ ଏବଂ ଶେଷ ମଣିଷ ଥିଲେ ଯିଏକି ପର୍ବତର ଶିଖରକୁ ଚଢ଼ିଥିଲେ। କୁହାଯାଉଛି ଯେ ଏହାପରେ କୈଳାସ ପର୍ବତର ପରିସ୍ଥିତି ସବୁଦିନ ପାଇଁ ବଦଳି ଯାଇଥିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।